ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Brahmapur MKCG ମେଡିକାଲରେ ମୃତଦେହ ଛାଡ଼ିବା ପାଇଁ ସମ୍ପର୍କୀୟଙ୍କୁ ଟଙ୍କା ମାଗିବା ଅଭିଯୋଗରେ ଆଉଟସୋର୍ସିଂରେ ଥିବା ଚାରି ଜଣ କର୍ମଚାରୀଙ୍କୁ ବହିଷ୍କୃତ କରାଯାଇଛି। ଆଇସିୟୁରୁ ମୃତଦେହ ବାହାର କରିବା ପାଇଁ ଜଣେ ଆଟେଣ୍ଡାଣ୍ଟ 500 ଟଙ୍କା ମାଗିବା ନେଇ ମୃତକଙ୍କ ପରିବାରବର୍ଗ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
Preview.
Vigilance ଜାଲରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ କୁସୁମୀ ବ୍ଲକ ଅଧୀନ ଜୟପୁର ସର୍କଲର ରାଜସ୍ୱ ନିରୀକ୍ଷକ ରାକେଶ କୁମାର ପାତ୍ର। ସେ ଜମି ମାପ ଓ ଚିହ୍ନଟ ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ଜୟପୁର ସ୍ଥିତ ଆର୍ଆଇ ଅଫିସ, ରାଇରଙ୍ଗପୁର ସ୍ଥିତ ସରକାରୀ କ୍ୱାର୍ଟର୍ସ ଓ ବାରିପଦା ମୁର୍ଗାବାଡ଼ି ସ୍ଥିତ ଘରେ ଚଢ଼ଉ ଜାରି ରଖିଥିବା ସୂଚନା।
Preview.
ରାଜ୍ୟରେ ଡେଙ୍ଗୁ ସ୍ଥିତି ଗମ୍ଭୀର ରହିଛି। ଚଳିତ ବର୍ଷ ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏ ଦୃଷ୍ଟିରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତ ବର୍ଷ ଚିହ୍ନଟ ହୋଇଥିବା ସମୁଦାୟ ଆକ୍ରାନ୍ତଙ୍କ ଠାରୁ ବଳିଯିବ ବୋଲି ଆଶଙ୍କା କରାଯାଉଛି।
Preview.
Gajapati ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ନୀତିକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଥିରେ ସ୍ଥାନୀୟ ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରମୁଖ ଉପସ୍ଥିତ ଥିଲେ।
Preview.
Canada ବ୍ୟାଙ୍କର 538 କୋଟି ଟଙ୍କା ଠକେଇ ମାମଲାରେ ଜେଟ୍ ଏୟାରୱେଜର ସଂସ୍ଥାପକ ନରେଶ ଗୋଏଲଙ୍କୁ ଗିରଫ କରିଛି ଇଡି। କାରଣ ପୂର୍ବରୁ ଇଡି ଜାରି କରିଥିବା ଦୁଇଟି ସମନକୁ ସେ ଏଡ଼ାଇ ଦେଇଥିଲେ।
Preview.
Audio Jungle. Audio Jungle.
Preview.
Angul ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ପଦାପଶି ଗାଁରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ ଏବଂ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇ ଗେଣ୍ଡୁ କିଷାନ ସାନ ଭାଇ ଖଜୁରୀ କିଷାନକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଖମାର ପୋଲିସ ଘଟଣାର ତଦନ୍ତ ଜାରି କରୁଥିବା ସୂଚନା।
Preview.
ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଶ୍ରମିକ ନିୟୋଜନ ଆଦି ରୋକିବା, ଅନାଥ ଶିଶୁଙ୍କୁ ଉଦ୍ଧାର କରି ପ୍ରଶାସନ ହେଫାଜତରେ ଦେବା ଆଦି କାମରେ ଗତ 23 ବର୍ଷ ଧରି ପ୍ରମୁଖ ଭୂମିକା ନିର୍ବାହ କରୁଥିବା ଚାଇଲ୍ଡ ଲାଇନ୍ ଫାଉଣ୍ଡେସନ ବନ୍ଦ ହୋଇଯାଇଛି। ଫଳରେ ଏଥିରେ କାମ କରୁଥିବା ଶତାଧିକ ସ୍ୱେଚ୍ଛାସେବୀ ନିଜର ନିଯୁକ୍ତି ହରାଇଛନ୍ତି।
Preview. Preview.
Talcher ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ଭରତପୁର କାର୍ଯ୍ୟାଳୟ ପରିସରରୁ ଏକ ଟାଇମ ବମ୍ ଉଦ୍ଧାର। ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ନିଷ୍କ୍ରିୟ କରିଥିବା ବେଳେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଛାନଭିନ ଜାରି।
Preview.
ସମୁଦ୍ରରୁ ସନ୍ଦିଗ୍ଧ ଯୁବକ ଠାବ। ସମୁଦ୍ର ମଧ୍ୟରେ ସେ ସନ୍ଦିଗ୍ଧ ଅବସ୍ଥାରେ ଏକ ଟ୍ରଲରରେ ଚଢି ଯାଇଥିବା ବେଳେ ମତ୍ସ୍ୟଜୀବୀମାନେ ପାରାଦୀପ ମେରାଇନ ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ତାଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି ଜଣାପଡ଼ିଥିବା ବେଳେ ସମ୍ପୃକ୍ତ ଯୁବକ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା ଜାରି ରଖିଛି ମେରାଇନ ଥାନା ପୋଲିସ।
Preview.
ଏବଂ କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସର ଜଳାପୁଟ ଅଞ୍ଚଳରେ ଚଢଉ ବେଳେ ଏକ କାରରୁ 25 କେଜି ଓଜନର ଗଞ୍ଜେଇ ଜବତ ସହ ଦୁଇ ଗଞ୍ଜେଇ ମାଫିଆ ଗିରଫ। ତେବେ ଗିରଫ ଦୁଇ ଜଣ ଗଞ୍ଜେଇ ମାଫିଆ ବାରାଣାସୀ ଅଞ୍ଚଳର ବୀର ବାହାଦୁର ସିଂ ଏବଂ ସୌଥବ ସିଂ ବୋଲି ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।